କୁଆଡ଼େ ଗଲାଣି? ତଥାପି ଏବେ ବି ଗାଁ ଗହଳିରୁ ଆସୁଛି ବାସନ୍ଦ ଅଭିଯୋଗ। ଏଭଳି ଅଭିଯୋଗ କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାରୁ ଆସୁଥିବା ବେଳେ ପୁଣି ଏବେ ଆସିଛି ବୁଗୁଡ଼ା ଥାନା ଅଞ୍ଚଳରୁ। ଆଉ କୌଣସି କାରଣରୁ କୁର୍ମ ଜାତିର ନେଇ 40 ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା କି ଏହି ପରିବାରର ସଦସ୍ୟମାନେ ବହୁ ଅସୁବିଧା ଭୋଗୁଥିବା ବେଳେ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି କୁର୍ମ ଜାତିର ସଭାପତି। ବୁଗୁଡ଼ା ଥାନା ତଥା କରଚୁଲି ଗ୍ରାମ ପଞ୍ଚାୟତର ଏ ହେଉଛି ଚୈତନ୍ୟ ପ୍ରସାଦ ଗ୍ରାମ। ଏହି ଗ୍ରାମରେ ପ୍ରାୟତଃ ଶତକଡ଼ା 70 ଭାଗ କୁର୍ମ ଜାତିର ଲୋକମାନେ ବସବାସ କରିଆସୁଛନ୍ତି। କିନ୍ତୁ କୌଣସି କାରଣବଶତଃ ଏହି କୁର୍ମ ଜାତିର ମୁଖିଆମାନେ 40 ଗୋଟି ପରିବାରର ଶତାଧିକ ସଦସ୍ୟଙ୍କୁ ଗଲା 3 ବର୍ଷ ହେବ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ବୁଗୁଡ଼ା ଥାନାରେ ପହଞ୍ଚିଥିଲେ ମଧ୍ୟ ତାହା ସମାଧାନ ହୋଇପାରିନଥିବାର ସୂଚନା ମିଳିଥିବା ବେଳେ ବାସନ୍ଦ ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସନ୍ଦ ପରିବାରର ସଦସ୍ୟମାନେ।
40 ପରିବାରକୁ ଇଏ ବାସନ୍ଦ କରିଛନ୍ତି। ଏଇ ଆମର ଅଞ୍ଚଳ କରଚୁଲି ଅଞ୍ଚଳ, କୁର୍ମ ଜାତି ଏମାନେ ବାସନ୍ଦ କରିଛନ୍ତି। ଆମକୁ ଏଇ ଆଗରୁ ଥିଲା ତ ଆମର 3 ବର୍ଷ ହେଲା ଗୋଟେ ଇଏ ସେ ହିସାବରେ ରାଗ ରିସା ପକେଇକିରି ଏମିତି ବାସନ୍ଦ କରୁଛନ୍ତି। କିଛି ନାହିଁ ଆଇରେ ବାସନ୍ଦ ହେଲେ ଆଜ୍ଞା ଝିଅଟେ ବାହା କରିପାରୁନୁ କି ପୁଅଟେ ବାହା କରିପାରୁନୁ। ଆଉ ଯେଉଁଠି ରାଜରାସ୍ତା ଚାଲିଲେ କେଉଁ ଭୋଜି ଭୁଜାକୁ ଯାଇଥିଲେ ବୋଲୁଛନ୍ତି ତମେ ବାସନ୍ଦ ଅଛ, ଆମେ ସେଇଠିକି ଗଲେ ଆମେ ଚଳୁନୁ, କଷ୍ଟ ଲାଗୁଛି ବୋଇଲେ ଆଉ ଆମେ ଚାଲିପାରୁନୁ କି ରାସ୍ତାରେ ଇଏ କରୁନୁ, ବାସନ୍ଦ ବୋଲି ସମସ୍ତେ କହୁଛନ୍ତି।
ଆମର ଅସୁବିଧା ହେଲେ ଆମ ପୁଅ ଝିଅଟିଏ ବାହା କରିପାରୁନୁ କି କେଉଁ କାର୍ଯ୍ୟରେ ଆମେ ଯୋଗଦାନ ଦେଇପାରୁନୁ, ଆମତି ବାସନ୍ଦ କରି ରଖିଛନ୍ତି ଆଜ୍ଞା। ଆମର ଅଞ୍ଚଳର ଯିଏ ମେନ୍ ଲୋକ ଅଛନ୍ତି, ଯେଉଁ ଆମର ସଭାପତି କି ସେମାନେ ଏପରିଆ ଗୋଟେ ଜିନିଷ କରିଛନ୍ତି ଆଜ୍ଞା। ପୁଅ ଝିଅ ବିବାହ କରିପାରୁନୁ, କେଉଁଠି ଯୋଗଦାନ ଦେଇପାରୁନୁ, କେଉଁ ଭୋଜି କାର୍ଯ୍ୟକୁ ଯାଇପାରୁନୁ, ଆଉ ଏ ଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଆମର ପ୍ରାୟ 35-40 ଘର ପରିବାର ଏପରିଆ ଅସୁବିଧା ଭୋଗ କରୁଛନ୍ତି ଆଜ୍ଞା। ସମସ୍ତେ ଜଣାହେଲାଣି। ଆମର ଯାଇଥିଲୁ ଥାନାକୁ, ଯାଇଥିଲୁ ବୁଗୁଡ଼ା ଥାନାକୁ, ସେଇଠି ଆମେ ଦେଇଛୁ। ଆଉ ଯଦି ଏପରିଆ କୌଣସି ସମାଧାନ ନ ହୁଏ ତାହେଲେ ଆମେ କୋର୍ଟର ଆଇନରେ ଆଶ୍ରୟ।
ଖାଲି ସେତିକି ନୁହଁ, ଏହି ବାସନ୍ଦ ପ୍ରଥା ହେତୁ ଅଭିଯୋଗ ଆଣିଥିବା 40ଟି ପରିବାରର କୌଣସି ବିବାହ କାର୍ଯ୍ୟ ହୋଇପାରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତଥାପି ଏହି ବାସନ୍ଦ ପ୍ରଥାକୁ ବନ୍ଦ କରିବା ପାଇଁ ଅଭିଯୋଗକାରୀମାନେ କୁର୍ମ ସମାଜର ମୁଖିଆମାନଙ୍କୁ ନିବେଦନ କରୁଥିଲେ ମଧ୍ୟ କେହି ଶୁଣିନଥିବାର ଅଭିଯୋଗ ହୋଇଛି। ଏପଟେ କିନ୍ତୁ ସଭାପତି ବାସନ୍ଦ ଅଭିଯୋଗକୁ ଅସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା କହି ଘଟଣାକୁ ଏଡ଼ାଇ ଦେଇଛି ବୁଗୁଡ଼ା ପୁଲିସ ପ୍ରଶାସନ।
ଏହା ଭିତ୍ତିହୀନ, ଆମେ କୌଣସି ବାସନ୍ଦ କରିନାହୁଁ। ଆଉ ପୂର୍ବରୁ ଯାହା ହେଇଥିଲା ଆମର ଆପୋଷ ମିଳାମିଶାରେ ଥାନାରେ ସମାଧାନ ହେଇ ପ୍ରଦେଶ ତାର ସମାଧାନ କରି ତାଙ୍କୁ ସମସ୍ତ ପ୍ରକାର ସମାଜର ନିୟମରେ ନିୟୋଜିତ କରାଯାଇଛି। ତାଙ୍କୁ ବିବାହ ବ୍ରତ, ବ୍ରତ ତ ନୁହଁ ଆମ ସମାଜରେ, ନିର୍ବନ୍ଧ ସମସ୍ତ କାର୍ଯ୍ୟରେ ତାଙ୍କୁ ଅଧିକାର ଦିଆଯାଇଛି। ଅଭିଯୋଗ ଭିତ୍ତିହୀନ, ଏମାନଙ୍କର କ'ଣ ଉଦ୍ଦେଶ୍ୟ କ'ଣ ଥିବ ଆମେ ତ କହିପାରିବୁ।
ଆମ କୁର୍ମୀ କ୍ଷତ୍ରିୟ ଜାତିରେ ଆମକୁ 2-3 ବର୍ଷ ହେବ ବାସନ୍ଦ ରଖାଯାଇଛି କୌଣସି କିଛି କାରଣ ନଥାଇକିରି, ଯାହାଦ୍ୱାରା ଆମେ କୌଣସି ପୁଅ ଝିଅ ବିବାହ କାର୍ଯ୍ୟରେ ଆଗକୁ ଯାଇପାରୁନୁ, ବହୁତ ହଇରାଣ ହରକତ ହେଉଛୁ। ଏବଂ ଏ ବିଷୟରେ ବାରମ୍ବାର ପ୍ରଶାସନ ଏବଂ ଆମର ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କୁ ଜଣେଇଛୁ, ତା'ର କିଛି ସୁଫଳ ମିଳୁନି, ଆମକୁ ବାରମ୍ବାର ହଇରାଣ କରୁଛନ୍ତି। ବାସନ୍ଦ ଭିତରେ ଆମେ ପୁଅ ଝିଅ କୌଣସି ବିବାହ କରିପାରୁନୁ କି କୌଣସି କାହାର ଭୋଜି କାର୍ଯ୍ୟରେ ଆମକୁ ଇନଭାଇଟ୍ ହେଇଥିଲେ ମଧ୍ୟ ଆମକୁ ବାସନ୍ଦ ରଖିକିରି ମନା କରୁଛନ୍ତି। ବାସନ୍ଦ ହେବା ଫଳରେ ଆମେ କେଉଁଠି ବୋହୂଟେ ଆଣିବୁ ବୋଲେ ଆଣିପାରୁନୁ କି ଝିଅଟିଏ କେଉଁଠି ଠିକ୍ କରିବୁ ବୋଲେ କୌଣସି ଆମ ଜାତିରେ ମନା କରୁଛନ୍ତି, ଯେହେତୁ କୂଳରେ ବାସନ୍ଦ ଥିବାରୁ। ଏଭଳି ନିୟମ କୌଣସି ନାହିଁ। ଆମର କିଛି ଅସାଧୁ ବ୍ୟକ୍ତି ସମାଜରେ ଏକାଠି ହେଇକିରି ଏସବୁ ଆକ୍ରୋଶମୂଳକ ଭାବେ ଏପରି କାର୍ଯ୍ୟ କରୁଛନ୍ତି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।